ବନବିଭାଗ ପକ୍ଷରୁ ଲଗାଯାଇଥିବା ଗଛକୁ କାଟୁଛନ୍ତି ସ୍ଥାନୀୟ ବସ୍ତି ଲୋକେ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଲିଅନ୍ତା ଗ୍ରାମ ପଞ୍ଚାୟତର ଭୁବନପୁର ଗ୍ରାମ ପାଖ 200 ମିଟର ଦୂରରେ ଥିବା ଜଙ୍ଗଲରୁ, ଯାହାକୁ ବନ ବିଭାଗ ଦ୍ୱାରା ଚାରା ରୋପଣ କରାଯାଇଥିଲା, ଜଙ୍ଗଲରୁ କିଛି କାଠକଟାଳି କଞ୍ଚା ଗଛ କାଟି ନେଉଥିବା ଦେଖିବାକୁ ମିଳୁଛି। କିଛି ଲୋକ ଜଙ୍ଗଲରୁ ସବୁଦିନ ଗଛ କାଟୁଥିବାରୁ ସ୍ଥାନୀୟ ଲୋକ ବାରଣ କରିବାରୁ ଉକ୍ତ ବ୍ୟକ୍ତି ଲୋକମାନଙ୍କୁ ମିଛ କେସ୍ରେ ଫସାଇ ଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ଯଦି ଏହିଭଳି ଗଛକଟା ଜାରି ରୁହେ, ତେବେ ଖୁବ୍ କମ୍ ଦିନରେ ସମ୍ପୂର୍ଣ୍ଣ ଜଙ୍ଗଲ ଲୋପ ପାଇଯିବ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଢ଼ ପଦକ୍ଷେପ ନେବାକୁ ଦାବି ହେଉଛି।
ଭାଇ, ଯେଉଁ ଆପଣଙ୍କ ଜଙ୍ଗଲରୁ ବେଜୋରା ଗଛ କଟା ଚାଲିଛି, ସେ ବିଷୟରେ କ'ଣ କହିବେ?
ଏ ଯେଉଁ ଗଛ ଫଛ କଟା ହେଉଛି, ଫରେଷ୍ଟ ବାଲାଙ୍କୁ ଆମେ ଆଜ୍ଞା 4-5 ଥର କମ୍ପ୍ଲେନ୍ କଲୁଣୁ। ଗୋଟେ ଏଫଆଇଆର୍ ଦେଇଥିଲୁ, ଥରଟେ ଏଫଆଇଆର୍ ଦେଇଥିଲୁ। ସେ ଆସିଥିଲେ, ଏମାନଙ୍କୁ ପଚରା ଉଚରା କରିଥିଲେ, ସେମାନଙ୍କ ନାଁ ଗାଁ ଟିପିକି ନେଇଥିଲେ ଯେ ଏମାନଙ୍କୁ ପ୍ରସ୍ତୁତି ଦେଇଦେଲେ ପୁନର୍ବାର ତୁମେ ଗଛ କାଟିବନି, ଯିଏ ଗଛ କାଟିବ ତୁମେ କମ୍ପ୍ଲେନ୍ ଦେଲେ, ଯିଏ ଲୋକ ପବ୍ଲିକ୍ କମ୍ପ୍ଲେନ୍ ଦେଲେ ଗାଁ ଲୋକ, ତୁମେ ଆରେଷ୍ଟ ହେବ। ଆଜି ସକାଳେ ଗଛ କାଟୁଥିଲେ, ପ୍ରାୟ 2ଟା 2:30 ବେଳେ ଟାଇମ୍ ହେବ। ମୋତେ ଜଣେ ଲୋକ କହିଲା ଯେ ଆଉ ଜଙ୍ଗଲରୁ ଗଛ କଟା ହେଉଛି। ମୁଁ ସବୁ ସଡ଼ନ୍ ଆସିଲି। ଆସିଲା ପରେ ତାଙ୍କୁ ପଚାରିଲି, ମୁଁ କହିଲି ତୁମକୁ କଞ୍ଚା ଗଛ କାଟିବାକୁ କିଏ କହିଛି? ନା ଗୋଟେ କାଟିଲୁ ଘର ପାଇଁ। ମୁଁ କହିଲି ତୁମକୁ କଞ୍ଚା ଗଛ କାଟିବା ପାଇଁ କିଏ ଘର କହିଛି, ତୁମକୁ କାଟିବା ପାଇଁ କହିଲେ ନା ତୁମେ ମନକୁ କାଟୁଛ? ନା ନା, ଆମେ କାଟୁଛୁ, ଆମେ ଘର କରିବୁ ବୋଲି। ସେଇଠୁ ମୁଁ କହିଲି ତ ହଉ, ତୁମେ ଯଦି ଗଛ କାଟୁଛ କର, ଆମେ ଫରେଷ୍ଟ ବାଲାଙ୍କୁ କହୁଛୁ। ନା ଆମେ ଆଗେ ତୁମ ନାଁରେ ଚୋରି କେସ୍ ଦେବୁ, ତାପରେ ଫରେଷ୍ଟ ବାଲାଙ୍କ କଥା ଆମେ ବୁଝିବୁ। ଏଭଳିଆ ମୁଁ ଧମକଉଛନ୍ତି କହିଲା ପରେ ଆଉ ଯେହେତୁ ଆଦିବାସୀ ଲୋକ କିଛି ତାଙ୍କୁ କହି ହେଉନି, ତେଣୁକରି ସେ ଯାହା ଜବରଦସ୍ତ କରିବା କଥା କରୁଛନ୍ତି ମାନେ ଏଠି ରହିକି ଆଉ।
ଏ ଏଇଥର ନା ଆଗରୁ ବି କାଟୁଛନ୍ତି?
ନା, ଆଗରୁ ବହୁତ ଥର ହେଇଗଲାଣି ଏମିତି। ଜଙ୍ଗଲଟା ପୁରା ଶେଷ କରିସାରିଲାଣି। ଜଙ୍ଗଲଟା ପ୍ରାୟ 7-8 ବର୍ଷର ଜଙ୍ଗଲ ଏଇଟା। କିନ୍ତୁ ସେ ଗଛ ଯାହା ଲାଗିଥିଲା, ଯେଉଁ କଷ୍ଟମଷ୍ଟ କରାଯାଇଥିଲା ଗ୍ରାମବାସୀ ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ସେମାନେ ଆମର ପବ୍ଲିକ କଥା କାହା କଥା ଶୁଣିବା ନାହିଁ। ସେମାନେ କାଠ କାଟିଗଲେ ତୁମେ ଯଦି ଯାଉଛ ତାଙ୍କ କିଛି କହିବାକୁ, ସେମାନେ ଆମକୁ ଡାଇରେକ୍ଟ କହନ୍ତି ଯେ ତୁମେ ଆମ ପାଖକୁ ଅଛ, ଆମକୁ ତୁମେ ଏମିତି କରୁଛ, ଧର୍ଷଣ କରିବାକୁ କହୁଛ, ଚାହୁଁଛ କି ଆମକୁ ବ୍ୟବହାର ଖରାପ କରୁଛ, ତେଣୁ ଆମେ ତୁମ ନାଁରେ ଏଫଆଇଆର୍ ଦେବୁ। ସେଥିପାଇଁ ଆଜ୍ଞା ସେ ଆଦିବାସୀ ଲୋକ ଆମେ ଚୁପଚାପ ରହିଯାଉଛୁ ଆଉ।
ଯେ ରେଞ୍ଜରକୁ କହିଥିଲେ, ରେଞ୍ଜର କ'ଣ କହିଲେ?
ରେଞ୍ଜର ଆସିଥିଲେ ଥରେ, ତାଙ୍କଠୁ କାଠ ସିଜ୍ କରିଥିଲେ ଆଉ ତାଙ୍କର ସବୁ ନାଁ ଗାଁ ଟିକେ ଟିପି ନେଇଥିଲେ, ଯେ କହିଥିଲେ ଯେ ପୁନର୍ବାର ଯିଏ କାଠ କାଟିବେ ତୁମ ନାଁରେ କେସ୍ ହେବ, ତୁମକୁ ଆରେଷ୍ଟ କରାଯିବ।
ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.